ପୁରୀ ଜିଲ୍ଲାର 42 ବାଟିରେ ରହିଛି 1300 ଶତାବ୍ଦୀର ଏକ ପ୍ରାଚୀନ ଦେଉଳ। ଗଙ୍ଗବଂଶର ଅଧିଷ୍ଠାତ୍ରୀ ଦେବୀଙ୍କ ଉଦ୍ଦେଶ୍ୟରେ ଏହି ମନ୍ଦିରଟି ତୋଳା ଯାଇଥିଲା। ଗଙ୍ଗବଂଶର ରାଜତ୍ୱ କାଳରେ ଏହି ମନ୍ଦିର ଗଙ୍ଗେଶ୍ୱରୀ ଦେଉଳ ନାମରେ ନାମିତ। ମନ୍ଦିରର ସ୍ଥାପତ୍ୟ ଓ କଳାକୃତି ଅନୁସାରେ ଏହାକୁ ଖ୍ରୀଷ୍ଟୀୟ 1300 ଶତାବ୍ଦୀର ମନ୍ଦିର ଭାବେ ଚିହ୍ନଟ କରାଯାଇଛି। ଲୋକମାନଙ୍କ ମତରେ ଗଙ୍ଗେଶ୍ୱରୀ ଦେଉଳ ତୋଳାଯିବାର ବେଶୀ କିଛି କିମ୍ବଦନ୍ତୀ କାହାଣୀ ମିଳେ ନାହିଁ। ଜନଶ୍ରୁତିରେ କେବଳ ଏହି କଥା ଜୀବିତ ରହିଛି ଯେ ଏହି ମନ୍ଦିରଟି କୋଣାର୍କ ସୂର୍ଯ୍ୟ ମନ୍ଦିର ଗଢ଼ାଯିବା ପୂର୍ବରୁ ତାହାର ଏକ କ୍ଷୁଦ୍ର ନକଲ ଭାବେ ନିର୍ମାଣ କରାଯାଇଥିଲା। ଗଙ୍ଗେଶ୍ୱରୀ ଦେଉଳଟି କଳିଙ୍ଗ ସ୍ଥାପତ୍ୟକଳା ଅନୁସାରେ ନିର୍ମିତ ଅଟେ। ଏଥିରେ ବିମାନ ଓ ଜଗମୋହନ ଏହି ଦୁଇ ଗୋଟି ଅଂଶ ରହିଛି। ବିମାନଟି ଖାକରା ଶୈଳୀରେ ନିର୍ମିତ ଓ ଜଗମୋହନଟି ରେଖା ଶୈଳୀରେ ନିର୍ମିତ। ଗଙ୍ଗେଶ୍ୱରୀ ଦେଉଳ ଖାକରା ଶୈଳୀର ଏକ ଉତ୍କୃଷ୍ଟ ଉଦାହରଣ ଅଟେ। ଦେଉଳର ନୈଋତ ଦକ୍ଷିଣ ପଶ୍ଚିମ ଦିଗ ମୁହାଁ ଅଟେ। ବିମାନଟି ତିନି ଭାଗରେ ବିଭକ୍ତ। ଏହା ସପ୍ତରଥ ନକ୍ସାରେ ଗଢ଼ା ହୋଇଛି। ଜଗମୋହନଟି ପଞ୍ଚରଥ ନକ୍ସା ଆଧାରିତ ଅଟେ। ଏହାର ଉଚ୍ଚତା ଅତି କମ୍ ହୋଇଥିବାରୁ ଖାକରା ବିମାନର ବୈଶିଷ୍ଟ୍ୟ ଏଥିରେ ସହଜରେ ଜାଣିହୁଏ ନାହିଁ। ପାର୍ଶ୍ୱ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ନିଶା ଜାଗାଗୁଡ଼ିକ ମଧ୍ୟରୁ ଦୁଇଟିରେ ଅଧୁନା ବରାହୀ ଓ ଗଣେଶଙ୍କର ମୂର୍ତ୍ତି ରହିଛି। ତୃତୀୟଟିରେ ଏକ ଭଗ୍ନ ଅଂଶଟି ରହି ପୂଜା ପାଉଛି। ଏହା ଅପେକ୍ଷାକୃତ କ୍ଷୁଦ୍ର ଓ ମୂଳ ପାର୍ଶ୍ୱଦେବତା ହେଲା ପରି ମନେ ହେଉନାହିଁ। ଗଙ୍ଗେଶ୍ୱରୀଙ୍କ ମୁଖ୍ୟ ବିଗ୍ରହ ଦୁର୍ଗାଙ୍କର ଏକ ପ୍ରତିମା ଅଟେ। ବିଗ୍ରହଟି କଳା ମୁଗୁନି ପଥରରେ ନିର୍ମିତ ହୋଇଛି। ଦେବୀ ଚତୁର୍ଭୁଜା। ସେ ତଳ ଦୁଇ ହସ୍ତରେ ପଦ୍ମ, ଶର କିମ୍ବା ତ୍ରିଶୂଳ ଧରିଥିବା ପରି ପ୍ରତୀତ ହୋଇଥାଏ। ଦେବୀଙ୍କ ପାଦ ତଳେ ଅସୁରଟିଏ ରହିଛି। ଅସୁରଟି ମହିଷାସୁର ନା ନୁହେଁ, ଏହା ମଧ୍ୟ ନିଶ୍ଚିତ ଭାବରେ କହିହୁଏ ନାହିଁ। ଦେବୀଙ୍କ ବାହନ ସିଂହ ଅସୁର ଉପରେ ମାଡ଼ି ବସିଥିବା ଭଙ୍ଗୀରେ ଚିତ୍ରିତ ଅଟେ। ଉଭୟ ପଟେ କ୍ଷୁଦ୍ର ଆକାର ଦୁଇଜଣ ଦ୍ୱିଭୁଜା ଦେବୀ ମଧ୍ୟ ରହିଛନ୍ତି। ଏହି ବିଗ୍ରହ ଅଧିକାଂଶ ସମୟ ବସ୍ତ୍ରାବୃତ ଓ ଫୁଲ ଅଳଙ୍କାରରେ ବିଭୂଷିତ ହୋଇ ପୂଜା ପାଆନ୍ତି। ସିଂହାସନଟି କୁଞ୍ଚ ଆକାରରେ ନିର୍ମିତ। ଏହାର ଉଭୟ ପଟେ ଦୁଇ ଗୋଟି କ୍ଷୁଦ୍ର ସିଂହ ରହିଛନ୍ତି। ବର୍ତ୍ତମାନ ଦେଉଳର ମୁଖ୍ୟ ପୂଜାରୀ ପ୍ରତ୍ୟହ ପୂଜାର୍ଚ୍ଚନା କରୁଛନ୍ତି। ଏଠାରେ ଦଶହରା, ଚୈତ୍ର ଗୁରୁବାର, ଷୋଳ ପୂଜା ଇତ୍ୟାଦି ପାଳନ କରାଯାଏ। ଲୋକମାନେ ବ୍ରତୋପନୟନ, ବିବାହ ଆଦି ଶୁଭ କର୍ମ ପାଇଁ ମଧ୍ୟ ଏଠାରେ ପୂଜା ଅନୁଷ୍ଠିତ କରିଥାନ୍ତି। ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଗଙ୍ଗେଶ୍ୱରୀ ଦେଉଳ ସୁରକ୍ଷିତ ଐତିହ୍ୟସ୍ଥଳୀ ଭାବରେ ଘୋଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।